ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଶ୍ରଦ୍ଧାଙ୍କ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେପି ବିଧାୟକଙ୍କର ହୋହାଲ୍ଲା ଯୋଗୁଁ ଆଜି ବି ଚାଲିପାରିନଥିଲା ଗୃହ। 6 ଦିନ ହୋଇଛି ବର୍ବାଦ। ବିରୋଧୀ ଦଳ ଜନବିରୋଧୀ ନୀତି ଧରିଥିବା ବିଜେଡିର ଅଭିଯୋଗ। ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପଦାର୍ଥ ବିଜ୍ଞାନରେ 3 ଜଣଙ୍କୁ ନୋବେଲ। ପିଏରେ ଆଗୋସ୍ତିନି, ଫେରେନ୍କ କ୍ରାଉଜ, ଆନିଏଲ ଫୁଇଲିୟନକୁ ମିଳିବ ଫିଜିକ୍ସରେ ସମ୍ମାନ। ଇଲେକ୍ଟ୍ରୋନ୍ ଡାଇନାମିକ୍ସ ଅନୁସନ୍ଧାନ କରିବାରେ ରହିଛି ଅବଦାନ। ଆଲୋକର ଅତି କ୍ଷୁଦ୍ର କଣିକାକୁ ସୃଷ୍ଟି କରିବାରେ ଖୋଜିଛନ୍ତି ବାଟ। ଇଲେକ୍ଟ୍ରୋନ୍ ଗତି ମାପିବାରେ ହୋଇପାରିବ ବ୍ୟବହୃତ। ନେପାଳରେ ଭୂମିକମ୍ପ, ଥରିଲା ଦିଲ୍ଲୀ। ଏନ୍ସିଆର୍ ଅଞ୍ଚଳରେ ତୀବ୍ର ଭୂକମ୍ପର ଝଟକା ଅନୁଭୂତ। ଭୂକମ୍ପର ତୀବ୍ରତା 6.2। ଭୟଭୀତ ଲୋକେ। ନେପାଳରେ କିଛି ଅଞ୍ଚଳରେ କ୍ଷୟକ୍ଷତି। ଅଧଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଝଟକା। ନୋଏଡାରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଭୂକମ୍ପ ଅନୁଭୂତ। ୟୁପିର ଲକ୍ଷ୍ନୌ ଏବଂ ବରେଲିରେ ବି ଥରିଲା ଭୂଇଁ। କ୍ୟାନ୍ସର ଯୁଦ୍ଧରେ ଆଉ ପାଦେ ଆଗେଇଲେ ସରକାର। ଜଟଣୀରେ ଖୋଲିବ ହୋମି ଭାବା କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଯୋଗାଇ ଦେବେ ସବୁ ସହାୟତା। 2025 ସୁଦ୍ଧା ହେବ କାର୍ଯ୍ୟକ୍ଷମ। ବିଏସ୍କେୱାଇରେ ମିଳିବ ମାଗଣା ଚିକିତ୍ସା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶଯ୍ୟା ସଂଖ୍ୟା 420କୁ ବୃଦ୍ଧି। ଆଖି ଆଗରେ ଯାଉଛି ଜୀବନ। ବିରୋଧୀ ଦଳ ନେତାଙ୍କ ତୁଣ୍ଡରେ ତାଲା। ନିଜ ନିର୍ବାଚନ ମଣ୍ଡଳୀ ଦେଇ ଯାଇଛି 55 ନମ୍ବର ଜାତୀୟ ରାଜପଥ। ନୀତି ଦେଖୁଛନ୍ତି ଦୁର୍ଦ୍ଦଶା। ପଦ ଲୋଭରେ ମୁହଁ ଖୋଲୁନାହାନ୍ତି ଜୟନାରାୟଣ। ରାଜନୈତିକ ସ୍ୱାର୍ଥ ପାଇଁ ନା ବିଧାନସଭାରେ କହୁଛନ୍ତି ନା କୁହାଇ ଦେଉଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ନେଇ ବର୍ଷିଲା ବିଜେଡି। ରସାବଳୀକୁ ମିଳିଲା ପରିଚୟ। କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍। 2021ରେ ରସାବଳୀ ମିଷ୍ଟାନ୍ନ ସଂଘ ପକ୍ଷରୁ ହୋଇଥିଲା ଆବେଦନ। ଶ୍ରୀମନ୍ଦିର ସହ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରସାଦ। ଦୀର୍ଘ 700 ବର୍ଷର ଇତିହାସ ସହିତ ଜଡ଼ିତ ରସାବଳୀ ଦିବସ ପାଳନ ସହିତ ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ମହଲରେ ହୋଇଥିଲା ଦାବି। ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ କାଉଣ୍ଟଡାଉନ୍। ଆସନ୍ତା ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓପନିଂ ମ୍ୟାଚ୍। ମୁହାଁମୁହିଁ ହେବେ ଶକ୍ତିଶାଳୀ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଆଇସିସି ଏବଂ ବିସିସିଆଇର ଜୋରଦାର ପ୍ରସ୍ତୁତି। ସେପଟେ ଏସିଆନ୍ ଗେମ୍ସର ଦଶମ ଦିନରେ ପୁଣି ଚମକିଲା ଭାରତ। ଆଜି ମିଳିଲା ଡବଲ ଗୋଲ। ନବୀନ ଜଣାଇଲେ ଶୁଭେଚ୍ଛା।